ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ପ୍ରାକୃତିକ ଘଟଣାବଳୀର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନଟି ଦେଲା, ତଳ ବାକ୍ୟ ଗୁଡ଼ିକ ପଢ଼, ଖାତାରେ ଲେଖି ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଛକି ଚିହ୍ନ ଦିଅ। କରେ ଦେଲା, ଜଳ ସବୁ ସ୍ଥାନରେ ତରଳ ଅବସ୍ଥାରେ ମିଳେ। ଏହା ଭୁଲ ଅଟେ, କାରଣ ମେରୁ ଅଞ୍ଚଳରେ ବରଫ ଆକାରରେ ଜଳଟି ବରଫ ଆକାରରେ ଥାଏ। ତେଣୁ ଏଠି ତ ଜଳଟି ତରଳ ଅବସ୍ଥାରେ ରହିଲାନି, ଏଠି ବରଫ ଅବସ୍ଥାରେ ରହିଲା। ତେଣୁ ଏହି ଉକ୍ତିଟି ଭୁଲ ଅଟେ। ଘରେ ଦେଲା, ଓଦା ଲୁଗା ବାଷ୍ପୀଭବନ ପ୍ରଣାଳୀରେ ଶୁଖେ। ଏହା ଠିକ୍ ଅଟେ, କାରଣ ବାଷ୍ପୀଭବନ ହେଉଛି ଏହିପରି ଏକ ପ୍ରକ୍ରିୟା ଯାହାକି ଜଳଟି ଆପେ ଆପେ ନିଜେ ଆପେ ଆପେ ବାଷ୍ପୀଭୂତ ହୋଇଯାଏ। ତ ଓଦା ଲୁଗାଟି ଯେତେବେଳେ ଶୁଖୁଥାଏ, ସେଥିରେ କ'ଣ ହୁଏ ନା ଓଦା ଲୁଗାରେ ଥିବା ଜଳୀୟ ବାଷ୍ପ ବାୟୁମଣ୍ଡଳର ଯେଉଁ ବାୟୁମଣ୍ଡଳ ଯେଉଁ ପବନ ଏବଂ ସୂର୍ଯ୍ୟଙ୍କ ତାପରେ ସିଏ କ'ଣ ହୁଏ ନା ଆପେ ଆପେ ବାଷ୍ପୀଭୂତ ହେଇଯାଏ, ବାୟୁମଣ୍ଡଳରେ ମିଶିଯାଏ। ତେଣୁ ଏହାକୁ ବାଷ୍ପୀଭବନ କହିବା। ଗରେ ଦେଲା ଯେ ପୋଖରୀ ଜଳ ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ଏହା ଭୁଲ ଅଟେ, କାରଣ ପୋଖରୀ ଜଳ ବାଷ୍ପୀଭବନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ଗଛ ଯେଉଁ ପ୍ରଣାଳୀରେ ଜଳ ବାୟୁମଣ୍ଡଳକୁ ଛାଡ଼େ, ତାକୁ ଆମେ ବାଷ୍ପୀମୋଚନ ବୋଲି କହିବା। ଘରେ ଦେଲା, ଭୂନିମ୍ନର ଅର୍ଥାତ୍ ମାଟି ତଳେ ଥିବା ପାଣି ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ଏହା ଠିକ୍ ଅଟେ, କାରଣ ଗଛ ହେଲା ଭୂନିମ୍ନର ଜଳକୁ ଶୋଷଣ କରି ପତ୍ର ସାହାଯ୍ୟରେ ବାୟୁମଣ୍ଡଳକୁ ଛାଡ଼େ। ତ ସେହି ଯେଉଁ ବାୟୁମଣ୍ଡଳକୁ ଛାଡ଼େ, ସେ ଯେଉଁ ବାଷ୍ପୀଭବନ ହୁଏ, ସେ ଯେଉଁ ବାଷ୍ପ ହେଇଯାଏ, ତାକୁ ଆମେ ବାଷ୍ପୀମୋଚନ ବୋଲି କହିବା। ତେଣୁ ଏହା ଭୂନିମ୍ନର ପାଣି ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ଉଁରେ ଦେଲା ଯେ ପଙ୍ଖା ତଳେ ଲୁଗା ଶୁଖାଇଲେ ତାହା ଶୀଘ୍ର ଶୁଖିଯାଏ। ଏହା ଠିକ୍ ଅଟେ, କାରଣ ପବନ ବହିଲେ ଲୁଗା ଶୀଘ୍ର ଶୁଖେ। ତେଣୁ 2 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଯେ ଆଇସ୍କ୍ରିମ୍ ଜଳର କେଉଁ ଅବସ୍ଥା? ଆଇସ୍କ୍ରିମ୍ ଜଳର କଠିନ ଅବସ୍ଥା। ଖରେ ଦେଲା ଯେ ଜଳ ଆପେ ଆପେ ଜଳୀୟ ବାଷ୍ପ ହେବାକୁ କେଉଁ ପ୍ରକ୍ରିୟା କହନ୍ତି? ବାଷ୍ପୀମୋଚନ, ବାଷ୍ପୀକରଣ, ବାଷ୍ପୀଭବନ, ଉତ୍ସେଦନ। ବାଷ୍ପୀଭବନ, ଯେଉଁଟା ଆପେ ଆପେ ଜଳୀୟ ବାଷ୍ପ ହୁଏ। ଗରେ ଦେଲା, ଶୀତଦିନେ ପୁଷ୍କରିଣୀ ପାଣିରୁ ଅର୍ଥାତ୍ ପୋଖରୀ ପାଣିରୁ ଉଠୁଥିବା ଜଳୀୟ ବାଷ୍ପ ଜଳର କେଉଁ ଅବସ୍ଥା? କଠିନ, ତରଳ, ଗ୍ୟାସୀୟ, କିଛି ନୁହେଁ। ଜଳର ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା ଅଟେ। ଘ ପ୍ରଶ୍ନଟି ହେଲା, ଆକାଶରେ ବିଜୁଳି ମାରିବା ଡ୍ୟାସ୍ ପ୍ରକ୍ରିୟା ଅଟେ। କେତେକ ଦେଖ, ଆକାଶରେ ବିଜୁଳି ଭୌତିକ, ଆକସ୍ମିକ, ବୈଦ୍ୟୁତିକ, ରାସାୟନିକ। ଏହା ରାସାୟନିକ ଅଟେ। ତ ଦେଖ, ଯେଉଁ କେତେକ ଆମେ ବିଜୁଳି କିପରି ମାରେ ନା କେତେକ ମେଘରେ ଥିବା ଜଳ ଯୁକ୍ତ ଚାର୍ଜ ଅର୍ଥାତ୍ ପ୍ଲସ୍ ଚାର୍ଜ ସହିତ ଅନ୍ୟ ମେଘରେ ଥିବା ମେଘରେ ଯେଉଁ ଜଳ ଅଛି, ସେଥିରେ କେଉଁ ଚାର୍ଜ ଥାଏ ନା ମାଇନସ୍ ଚାର୍ଜ ବା ବିଯୁକ୍ତାତ୍ମକ ଚାର୍ଜ ଥାଏ। ତାହା ସହ ମିଶି ସେ କ'ଣ କରେ ନା ସ୍ପାର୍କ ବା ସ୍ପାର୍କର ବିଜୁଳି ଆଉ ଘଡ଼ଘଡ଼ି ସୃଷ୍ଟି କରେ। ତ ସେ ଏଇ ଯେଉଁ ଘଡ଼ଘଡ଼ି ବିଜୁଳି ସୃଷ୍ଟି ହେଲା, ଏଇଟା କ'ଣ ହେଲା? ରାସାୟନିକ ପ୍ରକ୍ରିୟା ଥିଲା। ସେଥିପାଇଁ ଏହା ଏକ ରାସାୟନିକ ପ୍ରକ୍ରିୟା ବୋଲି ଆମେ କହିବା। ଉଁରେ ଦେଲା, ଗଛ ଡ୍ୟାସ୍ରେ ଥିବା ଜଳ ବ୍ୟବହାର କରେ। ଭୂପୃଷ୍ଠ, ଭୂ ଆଭ୍ୟନ୍ତରୀଣ, ବାୟୁମଣ୍ଡଳ, ବର୍ଷା। ଭୂ ଆଭ୍ୟନ୍ତରୀଣ ଅର୍ଥାତ୍ ମାଟି ତଳେ ଥିବା ଜଳକୁ ଗଛ ବ୍ୟବହାର କରେ। 3 ନମ୍ବର ପ୍ରଶ୍ନ ଦେଲା ଯେ କାରଣ ଲେଖ। କରେ ଦେଲା, ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ। ଏହାର କାରଣ କ'ଣ ନା ସମୁଦ୍ର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଏ। ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ମେଘରେ ପରିଣତ ହୁଏ ଓ ସେଥିରୁ ଜଳ ବର୍ଷା ଆକାରରେ ଭୂପୃଷ୍ଠକୁ ଫେରିଆସେ। ତ ଏହି ଜଳଚକ୍ର ଯୋଗୁଁ ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ। ଖରେ ଦେଲା, ବର୍ଷା ଦିନେ ଲୁଗା ଶୀଘ୍ର ଶୁଖେ ନାହିଁ କାହିଁକି? ତ ବର୍ଷା ଦିନେ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ଥାଏ। ତ ବାୟୁମଣ୍ଡଳ ଶୁଖିଲା ଥିଲେ ଓଦା ଲୁଗାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଶୀଘ୍ର ବାଷ୍ପୀଭୂତ ହେବ। ତେଣୁ ବର୍ଷା ଦିନେ କ'ଣ ନା ବର୍ଷା ଦିନେ ବାୟୁମଣ୍ଡଳ ଜଳୀୟ ବାଷ୍ପ ଥିବାରୁ ଓଦା ଲୁଗାରୁ ଶୀଘ୍ର ଜଳୀୟ ବାଷ୍ପ ଗ୍ରହଣ କରିପାରେ ନାହିଁ। ଫଳରେ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ଗରେ ଦେଲା, ଗରମ ତରକାରୀ ପ୍ଲେଟ୍ରେ ଖାଇବା ସୁବିଧା କାହିଁକି? ଦେଖ, ଗରମ ତରକାରୀକୁ ଯଦି ଆମେ ଛୋଟ ତାଟିଆରେ ଖାଇବା, ତାହା ଶୀଘ୍ର ଥଣ୍ଡା ହେବନି, କାରଣ ତାଟିଆର ମୁହଁଟି ଛୋଟ। ସେଥିରେ ଯେଉଁ ଗରମ ବାମ୍ଫଟି ଶୀଘ୍ର ବାଷ୍ପୀଭୂତ ହୋଇପାରିବ, ଶୀଘ୍ର ବାହାରିପାରେ ନାହିଁ। ସେଥିପାଇଁ ତରକାରୀ ତାଟିଆରେ ଶୀଘ୍ର ଥଣ୍ଡା ହୁଏ ନାହିଁ। କିନ୍ତୁ ଯଦି ଗରମ ତରକାରୀକୁ ଆମେ ପ୍ଲେଟ୍ରେ ଢାଳିବା, ତେବେ ପ୍ଲେଟ୍ର ମୁହଁଟି ବହୁତ ବଡ଼ ଆଉ ବାୟୁ ଚଳାଚଳ ଯୋଗୁଁ ଗରମ ବାମ୍ଫ ଶୀଘ୍ର ବାୟୁମଣ୍ଡଳକୁ ଚାଲିଯିବ। ଫଳରେ ତରକାରୀଟି ଶୀଘ୍ର ଥଣ୍ଡା ହୋଇଯାଏ। ଦେଖିଥିବ, ତୁମେ ଯେତେବେଳେ ଗରମ ଭାତ କିମ୍ବା ଗରମ ତରକାରୀ ଖାଉଥିବ, ସେ ସମୟରେ ତୁମେ ଫ୍ୟାନ୍ ଲଗାଅ। କାହିଁକି ନା ଫ୍ୟାନ୍ରେ କ'ଣ ପବନ ବହେ, ଆଉ ପବନ ବହିଲେ ଗରମ ଭାତ ହେଉ କିମ୍ବା ତରକାରୀରୁ ଯେଉଁ ବାମ୍ଫଟି ବାହାରେ, ତାହା ବାୟୁମଣ୍ଡଳରେ ଉଡ଼ିଯାଏ। ତେଣୁ ଶୀଘ୍ର କ'ଣ ହେଇଯାଏ? ଥଣ୍ଡା ହେଇଯାଏ। ଯଦି ତୁମେ ଥାଳିଆରେ, ସେଥିପାଇଁ ଆମେ ଭାତ ଖାଆନ୍ତି, କାହିଁକି ନା ଏହା ଶୀଘ୍ର ଥଣ୍ଡା ହୁଏ। ଡବଲ ଲାଇନ୍ରେ ଦେଲା, ସେଥିପାଇଁ ଗରମ ତରକାରୀକୁ ପ୍ଲେଟ୍ରେ ଖାଇବା ସୁବିଧା ହୁଏ।
4 ନମ୍ବର ପ୍ରଶ୍ନଟି ଦେଲା, ବାମ ପାର୍ଶ୍ୱର ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱରେ ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଯେ ଲୁଗା ଶୁଖିବା, ଏହା ହେଲା ବାଷ୍ପୀଭବନ ପ୍ରକ୍ରିୟା। ଆଉ ଜଳୀୟ ବାଷ୍ପ ଜଳ ହେବା, ଏହା କେଉଁ ପ୍ରକ୍ରିୟା ଅଟେ? ଏହା ଘନୀକରଣ ପ୍ରକ୍ରିୟା ଅଟେ। ଅର୍ଥାତ୍ ବାଷ୍ପ ଅର୍ଥାତ୍ ଜଳ ଥଣ୍ଡା ହୋଇ କ'ଣ ହେଇଯାଏ? ଜଳର ବାଷ୍ପ, ସରି, ବାଷ୍ପଟି ବାଷ୍ପ ବା ଗ୍ୟାସୀୟ ପଦାର୍ଥ ଥଣ୍ଡା ହୋଇ ଜଳରେ ପରିଣତ ହୁଏ। ଏହାକୁ ଆମେ ଘନୀକରଣ କହିବା। କ'ଣ କହିବା? ଘନୀକରଣ କହିବା। ଖରେ ଦେଲା ଯେ ବରଫ ହେଉଛି କଠିନ ଅବସ୍ଥା, ବାମ୍ଫ କି ଅବସ୍ଥା? ତାହା ଗ୍ୟାସୀୟ ଅବସ୍ଥା। ଗରେ ଦେଲା ଯେ ଘଡ଼ଘଡ଼ିରୁ ଶବ୍ଦ ବାହାରେ, ତ ବିଜୁଳିରୁ କ'ଣ ବାହାରେ? ସ୍ପାର୍କ ବା ନିଆଁ ବାହାରେ। 5 ନମ୍ବର ପ୍ରଶ୍ନ ଦେଲା, କ ଧାଡ଼ିର ଶବ୍ଦକୁ ଖ ଧାଡ଼ିର ଶବ୍ଦ ସହିତ ମିଳାଇ ଗୋଟେ ଅର୍ଥ ବାହାର କରି ତାର ବାକ୍ୟ ଗଠନ କର। ଯେପରି କ ଧାଡ଼ିରେ ଦେଲା ବାଷ୍ପୀଭବନ, ଘନୀକରଣ, ବାଷ୍ପୀମୋଚନ, ଜଳଚକ୍ର। ଖ ଧାଡ଼ିରେ ଦେଲା ଗଛ, ବରଫ, ବାମ୍ଫ, ସମୁଦ୍ର ଜଳ ଆଉ କରକା। ଯେଉଁ ଏଇ ଯେଉଁ କୁହୁଡ଼ି ଯେଉଁ ପଡ଼େ, ଯେଉଁ କାକର ଯେଉଁ ପଡ଼େ, ତାକୁ ଆମେ କରକା ବୋଲି କହୁ। ଉତ୍ତର ହେବ ଦେଖ, ବାଷ୍ପୀଭବନ କ'ଣ ହେବ ନା ବାଷ୍ପୀଭବନ ହେଉଛି ବାମ୍ଫ, ବାମ୍ଫ ବାଷ୍ପୀଭବନ ହୁଏ। ଆଉ ତାକୁ ବାକ୍ୟ ଗଠନ କଲେ କ'ଣ ହେବ ନା ବାଷ୍ପୀଭବନ ପ୍ରକ୍ରିୟାରେ ଜଳରୁ ବାମ୍ଫ ଆପେ ଆପେ ବାହାରି ବାୟୁମଣ୍ଡଳରେ ମିଶିଯାଏ। ଘନୀକରଣ ହେଉଛି କାକର। ଅର୍ଥ ବାୟୁମଣ୍ଡଳରେ ଯେଉଁ ଜଳକଣା ଥାଏ, ତାହା ଯେତେବେଳେ ଆମ ଶୀତ ଦିନେ ଦେଖିଥିବ, ଯେଉଁ କେଉଁଟାରେ ନା ଘାସରେ କାକର ପଡ଼ିଯାଏ। କାହିଁକି କାକର ପଡ଼ିଯାଏ? କାରଣ ବାୟୁମଣ୍ଡଳରେ ଜଳକଣା ଥାଏ। ତ ଯେତେବେଳେ ଶୀତ ଦିନେ ବାୟୁମଣ୍ଡଳ ଥଣ୍ଡା ଥାଏ, ତ ସେଇ ଜଳକଣା ଗୁଡ଼ିକ ଥଣ୍ଡା ବାୟୁରେ ସଂସ୍ପର୍ଶରେ ବା ତା ସହିତ ମିଶିକରି ତାହା କ'ଣ ହେଇଯାଏ? କାକରରେ ପରିଣତ ହେଇଯାଏ। ଅର୍ଥାତ୍ ଛୋଟ ଛୋଟ ଜଳ ବିନ୍ଦୁରେ ପରିଣତ ହେଇଯାଏ। ତାକୁ ଆମେ କାକର ବୋଲି କହିଥାଉ। ତ ଘନୀକରଣ ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥ କାକର ବା କରକା ନାମକ ତରଳ ପଦାର୍ଥରେ ପରିଣତ ହୁଏ। ବାଷ୍ପୀମୋଚନ ହେଲା ଗଛ। ତ ଗଛ ସହିତ ବାଷ୍ପୀମୋଚନର ସାମଞ୍ଜସ୍ୟ ରହିଛି। କାରଣ ବାଷ୍ପୀମୋଚନ କେଉଁ ଉପାୟରେ ହୋଇଥାଏ ନା ଗଛର ପତ୍ର ମାଟି ତଳୁ ଗଛ କ'ଣ କରେ ନା ଜଳକୁ ନିଜେ ଶୋଷଣ କରିଥାଏ। କାହା ସାହାଯ୍ୟରେ ନା ମୂଳ ସାହାଯ୍ୟରେ। ଏବଂ ସେ ତାକୁ ସେଇ ଜଳକୁ ସେ ଗଛର ପତ୍ରକୁ ଦେଇଥାଏ। ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ, ତା ସହିତ ତାର ଅନ୍ୟ କିଛି କାର୍ଯ୍ୟ କରିଥାଏ। ଆଉ ବଳକା ଜଳକୁ ସେ ତାର ପତ୍ର ସାହାଯ୍ୟରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ତ ସେଇ ଯେଉଁ ବାଷ୍ପଟି ବାୟୁମଣ୍ଡଳକୁ ଯାଏ, ତାକୁ ଆମେ ବାଷ୍ପୀମୋଚନ କହିବା। ତାହେଲେ ବାଷ୍ପୀମୋଚନ କାହା ଦ୍ୱାରା ହେଲା? ଗଛ ଦ୍ୱାରା ହେଲା। ତେଣୁ ବାଷ୍ପୀମୋଚନ ପ୍ରଣାଳୀରେ ଗଛ ବଳକା ଜଳକୁ ତ୍ୟାଗ କରିଥାଏ। ଜଳଚକ୍ର। ଜଳଚକ୍ର ହେଲା ସମୁଦ୍ର ଜଳ। ତ ସମୁଦ୍ର ଜଳ କ'ଣ ହୁଏ? ସମୁଦ୍ର ଜଳ ଖରାଦିନେ ସମୁଦ୍ରରେ ଥିବା ଉପର ପୃଷ୍ଠର ପାଣି ଗୁଡ଼ିକ ଶୁଖି ଯାଇକିନା ବାୟୁମଣ୍ଡଳକୁ ଯାଏ, ବାଷ୍ପ ହୋଇକି ବାୟୁମଣ୍ଡଳରେ ମିଶେ। ତାପରେ ସେ ବାୟୁମଣ୍ଡଳ ଉପରକୁ ଗଲା ପରେ ସେଇ ଜଳ ଗୁଡ଼ିକ କ'ଣ ହେଇଯାଏ? ଥଣ୍ଡା ହେଇକିନା ଜଳ ବାଷ୍ପ ଗୁଡ଼ିକ ଜଳକଣାରେ ପରିଣତ ହେଇଯାଏ। ଆଉ ଜଳକଣା ଗୁଡ଼ିକ ରହିକିନା ମେଘ ସୃଷ୍ଟି କରେ। ଆଉ ମେଘ ଯେତେବେଳେ ଅଧିକ ମେଘ ଏକାଠି ହୋଇଯାଆନ୍ତି, ତାହା ଭାରି ହେଇଯାଏ। ଭାରି ହେଲା ପରେ ସେଇ ଯେଉଁ ଜଳକଣା ଗୁଡ଼ିକ ଜଳରେ ପରିଣତ ହୋଇ ବାୟୁମଣ୍ଡଳରେ ପଡ଼େ। ତାକୁ ଆମେ କ'ଣ କହିବା? ତାକୁ ଜଳଚକ୍ର କହିବା। ତ ଜଳ ବାଷ୍ପ ହୋଇ ଉପରକୁ ଗଲା, ଜଳ ବାଷ୍ପ ହୋଇ ଉପରକୁ ଗଲା, ପୁଣି ଜଳକଣାରେ ପରିଣତ ହୋଇ ସେ ବର୍ଷା ସୃଷ୍ଟି କଲା। ତେଣୁ ଜଳଚକ୍ର ଦ୍ୱାରା ଅଧିକାଂଶ ଜଳ ସମୁଦ୍ର ଜଳରେ ମିଶିଯାଏ। 6 ନମ୍ବର ପ୍ରଶ୍ନଟି ଦେଲା, ଚାରୋଟି ମହାସାଗର, ଏତେ ନଈ ନାଳ ପୋଖରୀ ଥାଉ ଥାଉ ସମସ୍ତେ କହୁଛନ୍ତି ଯେ ଜଙ୍ଗଲ କାଟିଦେବାରୁ ବର୍ଷା କମିଗଲାଣି। ଏହିପରି ଉକ୍ତିର କାରଣ ଦର୍ଶାଅ। ନା ଜଙ୍ଗଲରେ ବୃକ୍ଷଲତା ପରିପୂର୍ଣ୍ଣ ଥାଏ। ଉଦ୍ଭିଦ ସବୁବେଳେ କ'ଣ କରେ ନା ଉତ୍ସ୍ୱେଦନ ବା ବାଷ୍ପୀମୋଚନ କ୍ରିୟା କରେ। ଏହି ଉତ୍ସ୍ୱେଦନ କ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼େ। ଉଦାହରଣ ସ୍ୱରୂପ 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ 1 ଲିଟର ଜଳ ବା ଜଳୀୟବାଷ୍ପ ରୂପରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ତ କିଲୋମିଟର କିଲୋମିଟର ବ୍ୟାପୀ ଘନ ଜଙ୍ଗଲ ବୃକ୍ଷଲତା ବାୟୁମଣ୍ଡଳକୁ ବହୁ ପରିମାଣରେ ଜଳୀୟବାଷ୍ପ ଛାଡ଼ନ୍ତି। ଗୋଟେ ଗଛରେ କ'ଣ 50ଟି ପତ୍ର ଥିବ? ଯେଉଁଠି ଯେଉଁ ଜଙ୍ଗଲ ଦେଖିବ, ସେ ତ ବହୁତ ବହୁତ ପତ୍ର ଥିବ। ତାହେଲେ ବହୁତ ପତ୍ର କେତେ କେତେ ଲିଟର ଜଳ ଛାଡ଼ିବେ? ବହୁତ ଲିଟର ଜଳ ଛାଡ଼ିବେ ଏବଂ ସେଇ ବାୟୁମଣ୍ଡଳ କ'ଣ ହେଇଯିବ? ପୁରା ଥଣ୍ଡାରେ ପରିଣତ ହେଇଯିବ। ଅର୍ଥ ସେଠି ମାନେ ବାଷ୍ପ, ବହୁ ସଂଖ୍ୟକ ଜଳ କ'ଣ ହେଇଯିବ? ବାଷ୍ପ ହେଇ ବାୟୁମଣ୍ଡଳରେ ଉପରକୁ ଯିବ। ତ ବୃକ୍ଷଲତା ଏତେ ପରିମାଣର ଜଳୀୟ ବାଷ୍ପ ଛାଡ଼ୁଥିବାରୁ ଜଙ୍ଗଲର ଉପରି ଭାଗରେ ଥିବା ବାୟୁମଣ୍ଡଳଟି ଶୀତଳ ରହେ, ଅର୍ଥାତ୍ ଥଣ୍ଡା ରହେ। ଯାହାଫଳରେ କି ଯେଉଁ ମେଘ ଏହି ଶୀତଳ ବାୟୁମଣ୍ଡଳର ସଂସ୍ପର୍ଶରେ ଆସି ଥଣ୍ଡା ହୋଇ କ'ଣ କରେ? ବର୍ଷା କରାଏ। କାରଣ ମେଘରେ ଜଳୀୟ କଣା ସବୁ ଥାଏ। ଏହା ଯେତେବେଳେ ଅତି ଥଣ୍ଡା ହେଇଯାଏ, ତାହା ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଏହା କ'ଣ କରେ ନା ବଡ଼ ବଡ଼ ଜଳକଣାରେ ପରିଣତ ହେଇଯାଏ ଏବଂ ଅଧିକ ଭାରି ହେଲେ ତାହା ବର୍ଷା ଆକାରରେ ପୃଥିବୀ ପୃଷ୍ଠରେ ପଡ଼େ। ତେଣୁ ଏଇ ଶୀତଳ, ତାହେଲେ ସେଇ ଯେଉଁ ମେଘଟି କେଉଁ ଶୀତଳ ସଂସ୍ପର୍ଶରେ ଆସିଲା? ଶୀତଳ ବାୟୁମଣ୍ଡଳ କାହା ପାଇଁ ନା ବୃକ୍ଷଲତା ଏତେ ଏତେ ପରିମାଣରେ ଜଳୀୟ ବାଷ୍ପ ଛାଡ଼ୁଥିବାରୁ। ଏତେ ବୃକ୍ଷଲତା କେଉଁଠି ରହିଲା ନା ଜଙ୍ଗଲରେ ରହିଲା। ତ ସେଥିପାଇଁ ଜଙ୍ଗଲ ପାଇଁ ଆମର ବର୍ଷା ହୁଏ। ତେଣୁ ଜଙ୍ଗଲ କାଟିଦେଲେ ବର୍ଷା କ'ଣ ହେବ? କମିଯିବ। ସେଥିପାଇଁ ଆମକୁ ବୃକ୍ଷରୋପଣ କରିବା ପାଇଁ ପଡ଼ିବ, ଲୋକମାନଙ୍କୁ ସଚେତନ କରିବା ପାଇଁ ପଡ଼ିବ, ଯାହାଫଳରେ କି ସେମାନେ ଗଛ ଲଗାଇବେ ଆଉ ଗଛ କାଟିବେ ନାହିଁ। ଗଛ କାଟିଲେ ଆମେ ବହୁତ ହଇରାଣ ବା ବହୁତ ଅସୁବିଧାର ସମ୍ମୁଖୀନ ହେବା। ଗଛ ଲଗାଇଲେ ଯାଇକି ଆମର।